Friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ମୁଁ ମୋର ଆଜିର ଡେଲି ଲାଇଫ୍ ଭିଡ଼ିଓ ଷ୍ଟାର୍ଟ କରିବି। ମୁଁ ଏବେ ଜଷ୍ଟ ଉଠିଲି। ମୁଁ ମୋର ଅଧୁଆ ମୁହଁ ଆପଣମାନଙ୍କୁ ଦେଖେଇବିନି, ସେଥିପାଇଁ ମୁଁ ମୋର ମୁହଁକୁ ହାଇଡ଼୍ କରିଦେଇଛି। ତ ଏବେ ମୁଁ ଉଠିଲି, ଫାଷ୍ଟ ମୁଁ ଏବେ ଫ୍ରେଶ୍। ଏବେ ଟାଇମ୍ ହେଇଛି 6ଟା। ମୁଁ ସବୁବେଳେ 6ଟାରେ ଉଠି ପଡ଼େ, କାହିଁକିନା ମୋର ଇନଷ୍ଟିଚ୍ୟୁଟ୍ ଯିବାର ଟାଇମ୍ ଥାଏ। ତ ଚାଲନ୍ତୁ, ଏବେ ମୁଁ ଭଲସେ ଫ୍ରେଶ୍ ହେଇଗଲି। ଏବେ ମୋର କାମ ହେଉଛି ଘର ଝାଡ଼ୁ କରିବା। ତ ମୁଁ ସକାଳୁ ଉଠି ସାରିଲା ପରେ ମୁହଁ ଧୋଇଦିଏ, ତାପରେ ଘର ଝାଡ଼ୁ ମାରେ। ଆମର ଟ୍ୟୁସନ୍ ପିଲାମାନେ ବି ଆସିଗଲେଣି। ଏବେ ଦି ସେମାନଙ୍କୁ ଟ୍ୟୁସନ୍ କରିବ। ଏବେ ମୋର ଝାଡ଼ୁ କମ୍ପ୍ଲିଟ୍ ହେଇଗଲା। ଏବେ ଯିବି ମୁଁ ବ୍ରସ୍ କରିବି। ମୁଁ ଆକ୍ଟିଭେଟେଡ଼ ଚାରକୋଲା ଟୁଥପେଷ୍ଟ ୟୁଜ୍ କରେ ଆୟୁର୍ବେଦିକର। ମମି ଏପଟେ ସକାଳୁ ଗରମ ପାଣି ବସେଇ ସାରିଲାଣି, କାହିଁକିନା ମୁଁ ସବୁବେଳେ ସକାଳେ ଗରମ ପାଣି ଆଉ ମହୁ ପିଏ। ମହୁ ଗୋଟେ ଚାମଚ, ଗରମ ପାଣି ମୁଁ ଏବେ ପିଇବି। ତ ଚାଲନ୍ତୁ, ସେଇଟାକୁ ରେଡ଼ି କରିବା। ତ ମୋର ମର୍ଣ୍ଣିଂ ଡ୍ରିଙ୍କ ରେଡ଼ି ହେଇଗଲା। ମୁଁ ଏବେ ଆକୁ ଫଟାଫଟ ପିଇ ନେବି। ଏବେ ମୁଁ ଜଷ୍ଟ ହାଲକା ଫୁଲକା ଟିକେ ରେଡ଼ି ହେଇଗଲି। ବାସ୍ ଚୁଟି କୁଣ୍ଡେଇ ନେଇଛି ଆଉ ମଇଶ୍ଚରାଇଜର୍ ଟିକେ ଲଗେଇ ଦେଇଛି। ତାପରେ ଏବେ ମୁଁ ଯିବି ଆଲମଣ୍ଡ ଖାଇବି। ମମି ସବୁବେଳେ ରାତିରେ ବତୁରେଇ ଦିଏ ଆଲମଣ୍ଡ। ମୁଁ ସବୁବେଳେ ସକାଳେ 5ଟି ଆଲମଣ୍ଡ ଖାଏ। ମୁଁ ଏବେ ଆଲମଣ୍ଡ ସବୁଗୁଡ଼ାକ ଏଇଠି ଖାଇପାରିବିନି, କାହିଁକିନା ଟାଇମ୍ ହେଲାଣି। ତ ମୁଁ ବାଟରେ ଖାଇ ଖାଇ ପଳେଇଯିବି। ମୁଁ ଏବେ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିଗଲି। ତ ଆଜି ଚାଲନ୍ତୁ, ଆପଣଙ୍କୁ ମୋ ଇନଷ୍ଟିଚ୍ୟୁଟ୍ ମୁଁ ପୁରା ଦେଖେଇବି। ମୁଁ ତ ଆଜି ଭିଡ଼ିଓ କରୁନି, ମୋ ସାଙ୍ଗ ମୋ ପାଇଁ ଟିକେ ଭିଡ଼ିଓ ବନେଇ ଦେଉଛନ୍ତି।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖାଉଛି। ତ ଇଏ ହେଲେ କ୍ରିଷ୍ଣା। ତ ଇଏ ହେଉଛନ୍ତି ମୋର ଫ୍ରେଣ୍ଡସ୍ କ୍ରିଷ୍ଣା, ହାଏ କର। ତ କ'ଣ କୁହ?
ମେଘା ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ।
ତ ଏପଟେ ଅଛନ୍ତି ପ୍ରତିଭା, ହାଏ କର। ଦେଖନ୍ତୁ, ଏ ଝିଅଟା ଆଗରୁ ଲାଜେଇକି ଲୁକି ପଡୁଛି, ଜମା ମୁହଁ ଦେଖଉନି। ଦେଖା ଦେଖା ଦେଖା, ଆରେ ଦେଖ ଦେଖ, ସେ ଜମା ବି ମୁହଁ ଦେଖଉନା। ତ ସିଏ ଆମର ଏତେ ଲାଜେଇ ଜମା ବି ମୁହଁ ଦେଖଉନାହାନ୍ତି।
ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ଏବେ ମମି ସକାଳେ ବନେଇଥିଲା ଚା। ଆଉ ଶୀତଦିନେ ତ ଚା ଟିକେ ପିଇବାକୁ ବହୁତ ଇଚ୍ଛା ହୁଏ। ଚା ସହ ମୁଁ ଗୋଟେ ବିସ୍କୁଟ୍ ଖାଇବି। ମୁଁ ସବୁବେଳେ ଚା ପିଏନି, କିନ୍ତୁ ଆଜି ବହୁତ ଜୋରେ ଥଣ୍ଡା ଲାଗୁଥିଲା ନା, ସେଥିପାଇଁ ଟିକେ ଚା ଆଉ ବିସ୍କୁଟ୍। ଦେଖନ୍ତୁ, ମେରିଗୋଲ୍ଡ ବିସ୍କୁଟ୍ କେତେ ଛୋଟ ହେଇଗଲାଣି। ଆଗେ କେତେ ବହୁତ ବଡ଼ ବଡ଼ ଆସୁଥିଲା, ଏବେ ତା'ର ସାଇଜ୍ ଦେଖନ୍ତୁ କେତେ ଛୋଟ। ତ ମୁଁ ଏବେ ଫାଷ୍ଟ ଚା ଆଉ ବିସ୍କୁଟ୍ ଖାଇନେବି। ଏବେ ଖରା ଆସିଲାଣି, ତ ଦି ବଡ଼ି ସବୁ ଶୁଖଉଛି। ଏବେ ଆମେ ବସି ଏଠି ଟିକେ ଖରାରେ ବସିକି ଟିକେ ଗସିପ୍ କରିବୁ। ଆଞ୍ଚଲ ମମି କଥା ହେଉଛନ୍ତି, ଦି ବଡ଼ି ଗୁଡ଼ାକୁ ସବୁ ପ୍ଲେଟ୍ରେ କାଢ଼ିକି ରଖୁଛି। ଏବେ ମୋର ଗାଧୁଆ ପୁରା କମ୍ପ୍ଲିଟ୍ ଆଉ ମୁଁ ରେଡ଼ି ବି ହେଇଗଲି। ଏବେ ମୁଁ କରିବି ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ହେଇଛି ଚାଉମିନ, ଆଞ୍ଚଲ ବନେଇଛି। ଆଉ ଆଞ୍ଚଲ ହାତର ଥରେ ଚାଉମିନ ଖାଇବେ ନା, ଆପଣ ବାରମ୍ବାର ଖାଇବା ପାଇଁ ମନ କରିବେ। ବହୁତ ଟେଷ୍ଟି ଚାଉମିନ ସେ ବନାଏ।
ମୋର ସକାଳର ସବୁ କାମ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଟିକେ ବସିକି ପଢ଼ାପଢ଼ି କରେ। ମୁଁ ବାହାରେ ବସିକି ପଢ଼ୁଛି, କାହିଁକି ନା ଏପଟେ ଆମର ବଢ଼ି ଜଗିବାର ହେବ, ତାପରେ ମୋର ପଢ଼ା ବି କମ୍ପ୍ଲିଟ୍ ହେବ। ମୁଁ ଆଞ୍ଚଲକୁ ଦେଇଥିଲି ଟିକେ ମୋର ଭିଡ଼ିଓ ବନେଇ ଦେବା ପାଇଁ, ସେ ମୋତେ ହସଉଛି। ସେଇଥିପାଇଁ ମୁଁ ତାଠୁ ମୋ ଫୋନ୍ ଆଣିକି ମୁଁ ନିଜେ ମୋର ଭିଡ଼ିଓ ବନେଇ ନେଲି। ମୁଁ ଟିକେ ପଢ଼ି ସାରିଲା ପରେ ମମି ଡାକିଲା ଘର ପୋଛିବା ପାଇଁ, ତ ଆଞ୍ଚଲ ଏଇଠି ଝାଡ଼ୁ ମାରୁଛି। ଏଇଟା ମୋର ଡେଲି ରୁଟିନ୍ ନୁହେଁ, ତଥାପି ମୁଁ ଆଜି ଯେହେତୁ ଏଇ କାମଟା କରିଛି, ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କରିଦେଲି। ଏପଟେ ଦେଖନ୍ତୁ, ବାହାରେ ବସିକି ଗେରୁ ଲିପୁଛି, କାହିଁକିନା ଯେହେତୁ କାଲି ଅଛି ଗୁରୁବାର ପୂଜା। ମୁଁ ଏବେ ଘରକୁ ଯାଇକି ଫଟାଫଟ ମୋ କାମ ଷ୍ଟାର୍ଟ କରିଦେବି। ମୋର କାମ ହେଲା ଘର ପୋଛିବା। ଆଞ୍ଚଲ ଘରକୁ ଝାଡ଼ୁ ମାରିଦେଇଛି, ମୁଁ ଏବେ ଫଟାଫଟ ସବୁ ଘରକୁ ପୋଛି ନେବି। ଘର ପୋଛି ସାରିଲା ପରେ ବି ଆମର ଲଞ୍ଚ ଟାଇମ୍ ଯେହେତୁ ହେଇନଥିଲା, ମୁଁ ସେଥିପାଇଁ ଆଉ ଥରେ ଟିକେ ପଢ଼ାପଢ଼ି କରିନେଉଛି। ଏବେ ଲଞ୍ଚ ଟାଇମ୍ ହେଇଗଲା। ତ ଆଜିର ଲଞ୍ଚରେ ଅଛି ଭାତ, ଚାରୁ, ପତ୍ରକୋବି ଆଳୁ ତରକାରୀ। ଆଜି ଦେଖନ୍ତୁ, କଦଳୀ ପତ୍ରରେ ମୁଁ ଖାଇବି, କାହିଁକିନା କାଲି ଗୁରୁବାର ପୂଜା, ସେଥିପାଇଁ କଦଳୀ ପତ୍ର ଘରକୁ ବହୁତ ସାରା ଅଣା ହେଇଛି। ତ ମମି କହିଲେ କି ଆଜି କଦଳୀ ପତ୍ରରେ ଖାଇ ନେବା। ଲଞ୍ଚ ସରିଲା ପରେ ମୁଁ ସବୁଦିନ ଟିକେ ମୋବାଇଲ ଦେଖେ, ନାହିଁ ତ ଟିକେ ରେଷ୍ଟ ନିଏ। ଏବେ ଟାଇମ୍ ହେଇଛି ସନ୍ଧ୍ୟା 5ଟା, ଆଉ ଏବେ ମୋର କ୍ଲାସ୍ ହେବ, ଅନଲାଇନ୍ରେ କ୍ଲାସ୍ ହେବ। ତ ମୋ କ୍ଲାସ୍ ସରିଲା ପରେ ଦେଖାହେବା। Bye bye. ଏବେ ଟାଇମ୍ ହେଇଛି 7:30, ଆଉ ମୋର କ୍ଲାସ୍ ସରିଲା। ମୁଁ ଏବେ ଟିକେ ବାହାରକୁ ଆସିଛି ବୁଲାବୁଲି କରିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତ ଆଞ୍ଚଲ ଆଉ ଦି କାଲି ଗୁରୁବାର ପାଇଁ ଝୋଟି ପକାଉଛନ୍ତି। ତ ମୁଁ ଏବେ ଯିବି ଟିକେ ଆମ କଲୋନୀରେ ବୁଲାବୁଲି କରିବି। ଦେଖନ୍ତୁ, ଚାରିଆଡ଼େ କେତେ ଅନ୍ଧାର ହେଇଛି। ଯେହେତୁ ଶୀତ ଦିନ, ତ ଆହୁରି ଏବେ ଅନ୍ଧାର ଦେଖାଯାଉଛି। ତ ମୁଁ ଏବେ ଟିକେ ସମୟ ବୁଲାବୁଲି କରିକି ପୁଣି ଘରକୁ ପଳେଇବି। ସୁନ୍ଦର ଝୋଟିଟା ଦେଖନ୍ତୁ, ମୋର ଦି ପକେଇଛି ଆଉ ଏଇଟା ପକେଇଛି ଆଞ୍ଚଲ। ମୋର ବୁଲାବୁଲି ସରିବା ଭିତରେ ସେମାନଙ୍କର ଝୋଟି ବି କମ୍ପ୍ଲିଟ୍ ହେଇଗଲା। ଏଇ ଝୋଟିଟା ବି ମୋର ଦି ପକେଇଛି। ଏବେ ବାହାରକୁ ଯାଇକି ଦେଖିବା। ଆଞ୍ଚଲ ପକେଇଛି, ଦି ବି ଆହୁରି ବହୁତ ସାରା ଝୋଟି ପକେଇଛନ୍ତି। ତ ଏଇଠି ଦେଖନ୍ତୁ, ଆଞ୍ଚଲ ତିନିଟା ଯାକ ଝୋଟି ବନେଇଛି। ତାର ପଦ୍ମ ପତ୍ର ଦେଖିପାରୁଥିବେ, ପୁରା ରିଅଲ୍ ଭଳିଆ କରିଛି। ଏଇଠି ଦି ସାଇଡ଼୍ରେ ଧାନ ସୀସା କରିଛି। ତ କେମିତି ସବୁ ଝୋଟି ଗୁଡ଼ାକ ହେଇଛି, ନିହାତି କମେଣ୍ଟ କରିକି କହିବେ। ଏବେ ଚଉରା ମୂଳରେ ଦି ପକେଇଛି ଝୋଟି। ପଦ୍ମ ଫୁଲ ଭିତରେ ସେ କଳସକୁ ରଖିଛି। ଏବେ ମୁଁ ଯିବି ଟିକେ ପଢ଼ାପଢ଼ି କରିବା ପାଇଁ। ଆଜି ସନ୍ଧ୍ୟାରେ ଖାଇବା ପାଇଁ ଅଛି କେକ୍। ଆଜି ମୁଁ କାହିଁକି କେକ୍ ଖାଉଛି, ଆପଣମାନେ ସମସ୍ତେ ତ ଜାଣିଦେଇଛନ୍ତି, ସେ ଭିଡ଼ିଓ ଦେଖିଦେଇଛନ୍ତି, କାହିଁକିନା ଆଜି ମୋର 1 million, sorry, 1K subscriber complete ହେଇଯାଇଛି। ଦେଖନ୍ତୁ, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ମୁଁ 1K ଜାଗାକୁ, 1K ଜାଗାରେ ମୁଁ 1 ମିଲିୟନକୁ ପଳେଇଲିଣି। ତ ମୁଁ ଏବେ ଆଉ ଭିଡ଼ିଓ ବନେଇବିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ନାହିଁ। ମୁଁ ଏବେ ଯିବି ଟିକେ ପଢ଼ିବି। ହଁ, ଆଉ ଯେଉଁମାନେ ମୋର 1K celebration video ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ଏବେ ଆମର ହେଇଗଲା ଲଞ୍ଚ ଟାଇମ୍। ଆଜି ଲଞ୍ଚରେ ଅଛି ଭାତ, ଫୁଲକୋବି ଆଳୁ ତରକାରୀ ଆଉ ଚାଉମିନ। ଚାଉମିନ ଏତେ ଟେଷ୍ଟ ହେଇଥିଲା ନା, ମୁଁ ଏବେ ଆଣିଛି ପୁଣି ଟିକେ ଖାଇବା ପାଇଁ। ତ ଆଜି ଆମେ ଭାଇ ଭଉଣୀକୁ ଖାଇ ନେଇଛୁ। ସକାଳେ ଖାଇଥିଲୁ ପତ୍ରକୋବିକୁ, ଏବେ ଖାଇବୁ ଫୁଲକୋବିକୁ। ଖାଇବା ସରିଲା ପରେ ମୁଁ ମମିକୁ ରୋଷେଇ ଘରେ ଟିକେ କାମରେ ହେଲ୍ପ କରିଦେଲି। ତାପରେ ଆସିକି ମୁଁ ମୋର ମୁହଁକୁ ବହୁତ ଭଲ ଭାବରେ କ୍ଲିନ୍ କରିକି ଧୋଇ ନେଲି। ତ ଏବେ ମୁଁ କରିବି ମୋ ସ୍କିନ୍ର ଟିକେ କେୟାର, କାହିଁକିନା ନହେଲେ ରାତିରେ ନିଦ ହୁଏନି, ଅଭ୍ୟାସ ହେଇଗଲାଣି। ତ ଏବେ ତାପରେ ଟିକେ ଗସିପ୍ କରିବା ଆଉ ଶୋଇପଡ଼ିବା। ତ ମୋର ଡେଲି ରୁଟିନ୍ କମ୍ପ୍ଲିଟ୍। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।